ନମସ୍କାର, ଜୁହାର। ମୁଇଁ ଆଜ ଆସିକରି ଏଇଟା କଚେରୀ ସାମ୍ନାରେ ଅଛେଁ। ଆଉ ଏଇ ଜାଗାରେ ମୁଇଁ ଗୋଟେ ଭାଇକେ ଭେଟିଲି, ଯିଏକି ଦିବ୍ୟାଙ୍ଗ ଆନ୍, କିନ୍ତୁ ସେ ଦିବ୍ୟାଙ୍ଗ ହେଲେ ବି ସେ କେନ୍ତା ତାଙ୍କର ନିଜର ଉପରେ ଡିପେଣ୍ଡ କରୁଛନ୍, ନିଜର ମେହନତ ଉପରେ ସେ ବିଶ୍ୱାସ ରଖିଛନ୍। ଆଉ ତାଙ୍କର ସାଙ୍ଗେ ଭେଟ ହେମା ଚାଲୁନ୍। ଦେଖୁନ୍ ଏ ଭାଇକେ, ସେ ଗୋଟେ ସ୍କୁଟିରେ, ଦେଖୁନ୍, ତାଙ୍କର ଗୋଟେ ସେପାରେଟ୍ ସ୍କୁଟି ବନେଇଛନ୍, ସେଥିରେ ସେ ଯାଏସନ୍। ଆଉ ତାଙ୍କର ସାଙ୍ଗେ ଟିକେ କଥା ହେମା। ଭାଇ, ଭଲ ଅଛ?
ହଁ ଆଜ୍ଞା, ଭଲ ଅଛି।
ତମର ନାଁ କାଣା?
ମୋର୍ ନାଁ ମଧୁସୂଦନ ବାଗ୍।
ମଧୁସୂଦନ ଆଜ୍ଞା। ଏଇଟା ଦେଖୁନ୍, ତାଙ୍କର ସ୍କୁଟିରେ ଗୋଟେ ସିଷ୍ଟମ୍ କରିଛନ୍। ସେ ଗୋଟେ ଦିବ୍ୟାଙ୍ଗ ହେଲେ ବି ତଥାପି ସେ ତାମାନେ ତାଙ୍କର ସ୍କୁଟି ଗୋଟେ ରଖିକିରି ସେ ସାମାନ ମାନେ ଏଥିରେ ଦେଖୁନ୍, ଆଉ ସେ ଗାଁ ଗାଁ ବିକି ଯାଉଛନ୍। ଦେଖୁନ୍, ସେ ଗୋଟେ ଗୋଡ଼ରେ ବି ଟିକେ ନାଇଁ ପାରନ୍, ତଥାପି ସେ କାହାରିର୍ ଉପରେ ଡିପେଣ୍ଡେଣ୍ଟ ନୁହେଁ, ସେ ନିଜର ଉପରେ ଡିପେଣ୍ଡେଣ୍ଟ ନାନ୍। ତ ଭାଇ, ତୁମେ ଏଇଟା ମାନେ ସାମାନ କେବେରୁ ବିକୁଛ ଏଇଟା?
ଏଇଟା 10 ବରଷ ହେଇଗଲାନ ଆଜ୍ଞା।
10 ବରଷ ହେଲାନ।
ହଁ।
ଆଉ ତୁମର ଘରଟା?
ସୋହେଲା ବ୍ଲକ, ଖଇରପାଲି।
ଖଇରପାଲିର ଭାଇ?
ହଁ।
ଦେଖୁନ୍, ଖଇରପାଲିର। ଆଚ୍ଛା, ଆପଣଙ୍କର ଗୋଡ଼ ଟିକେ ଇଏ ଅଛେ, ମାନେ ଏଇଟା ଛୋଟ ଛୋଟ ବେଲୁ ଅଛେ, ପୋଲିଓ ଅଛି?
ଜନ୍ମ ଆଜ୍ଞା।
ପୋଲିଓ ନାଇଁ କେଁ? ତ ତଥାପି ଆପଣ କେମିତି ଏଇଟା ଏତ୍କି ଜିନିଷ୍ ଦେଇକରି ଏଇଟା ବିକବାର୍ ଲାଗି ଇଏ କରୁଛନ୍ ଘରେ? ମାନେ ଏଥିର୍ଲାଗି ଆପଣଙ୍କୁ ତାମାନେ ଗୋଡ଼ ଏନ୍ତା ଅଛେ ବୋଲିକରି ଅଲଗା ଲୋକ ହେଲେ ଘରେ ବସ୍ତା, ଆପଣ ନିଜେ ମେହନତ କରୁଛନ୍ କେନ୍ତା?
ନାଇଁ ଆଜ୍ଞା, ମୁଇଁ ନିଜକେ ନିଜେ ଦିବ୍ୟାଙ୍ଗ ବୋଲି ନାଇଁ ଭାବେ। ମୁଇଁ ବି ଗୁଟେ ତାମାନେ କିଛି ଗୁଟେ ରୋଜଗାର କରିକରି ନିଜେ ସ୍ୱାବଲମ୍ବୀ ହେଇକରି ମୁଇଁ ମୋର୍ ପରିବାର, କୁଟୁମ୍ବ ପରିବାରକେ ମୁଇଁ ଚଲେଇ ପାରୁଛେଁ। ଆଉ ଏଇଟା 10 ବରଷ ହେଲାନ ମୋର୍ ଏଇ ବେପାର, ଫିନାଇଲ୍, ବ୍ଲିଚିଂ ପାଉଡ଼ର, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସାମଗ୍ରୀ ଏବଂ ଫୁଲଝାଡ଼ୁ ମାନେ, ଖେଳଣା ମାନେ ଛୁଆମାନଙ୍କର ଏନ୍ତା ବିକିକରି ଆଜ୍ଞା ମୋର୍ ପରିବାର ମୁଇଁ ମେଣ୍ଟେନାନ୍ସ କରିକରି ଚଲୁଛେଁ। ମୁଇଁ ନିଜକେ ନିଜେ ଦିବ୍ୟାଙ୍ଗ ବୋଲି ନା ଭାବେ, ମୁଇଁ ନିଜେ ସ୍ୱାବଲମ୍ବୀ ହେଇକରି ଗୋଟେ ସକ୍ଷମ ବୋଲି ମୁଇଁ ଭାବସି। ଆର୍ ଦୁନିଆରେ ଯେତେ ବି ଅଛନ୍ ଏନ୍ତା ଭାଇମାନେ, ମୋର୍ ଭଳିଆ ଏନ୍ତା ସ୍ୱାବଲମ୍ବୀ ହେଇକରି ନିଜେ ନିଜେ ତାମାନେ କିଛି ଗୋଟେ ଧନ୍ଦା କରିକରି ନିଜକେ ତାର୍ମାନେ ରୋଜଗାରକ୍ଷମ କରବାର୍ ବହୁତ ବଢ଼ିଆ।
ବହୁତ ବଢ଼ିଆ କଥା କହିଲେ ଆଜ୍ଞା, ଆପଣଙ୍କର ଶିଖବାର୍ କଥା ଆକ୍ଚୁଆଲିରେ କହିଲେ। ଆଉ ଦେଖୁନ୍, ଯେନ୍ମାନେ ବି ନିଜକୁ ଅସମର୍ଥ ଭାବସନ୍, କେବେ ବି ନିଜକୁ ଅସମର୍ଥ ନାଇଁ ଭାବବାର୍ କଥା। ଏ ଭାଇନ ଶିଖବାର୍ କଥା। ଦେଖୁନ୍, କେତେ ସୁନ୍ଦର ଭାବରେ ସେ ନିଜର ବିଜନେସ୍ କରୁଛନ୍। ଆଚ୍ଛା ଭାଇ, ଆଉ ଗୋଟେ କଥା କୁହ, ତୁମେ କେନ୍ କେନ୍ ଏରିଆ ଯାଏସ ବିକବାର୍ ଲାଗି?
ଆଜ୍ଞା, ମୁଇଁ ଯାଏସି ଇନୁ ଅତାବିରା ଯାଏସି, ଗୋଡ଼ଭଗା, ତାପରେ ଇଆଡ଼େ ଭେଡ଼େନ୍ ଯାଏସି, ଆଉ ଇଟା ଗାଏସମା, ଆମର୍ ବରଗଡ଼ ପାଖେ ପାଖେ ଟାଉନ୍ର ଆଖେ ପାଖେ ଯେତ୍କି ଗାଁ ମାନେ ଅଛି ସବୁ ସେ ବୁଲସି। ସୋହେଲା ଏରିଆ ବି ଯାଏସି ଆଜ୍ଞା। ବହୁତ ଆଜ୍ଞା, ଡେଲି ତାମାନେ 30-40 କିଲୋମିଟର ମୋର୍ କଭର୍ ହଉଛି।
30-40 କିଲୋମିଟର ରନିଂ ହେ?
ହଁ, ରନିଂ।
ଆଚ୍ଛା, ତଥାପି ଦିନକ କେତେ ଟଙ୍କା କମେଇ ଦେସନ୍ ଆପଣ?
ଦିନକ ମୋର୍ କମାନିଟା ଆଜ୍ଞା ହେସି 300ରୁ 400 ଟଙ୍କା ହେସି।
300-400 ଟଙ୍କା କମଉଛନ୍।
ହଁ।
ଆପଣ ମ୍ୟାରେଜ୍ କଲେନ?
ହଁ, ମ୍ୟାରେଜ୍ କଲିନ।
ଆଉ ତାକର ଫ୍ୟାମିଲିକେ ସେ ମେଣ୍ଟେନ୍ କରୁଛନ୍, ବହୁତ ବଢ଼ିଆ ଜିନିଷଟେ।
ବି ରଖିକରି ମୁଇଁ ମେଣ୍ଟେନାନ୍ସ କରୁଛେଁ, ମୋର୍ ମା ବାପାକୁ ବି ପୋଷୁଛେଁ ଆଜ୍ଞା।
ହଁ, ଆପଣଙ୍କର ନିଜ ମା ବାପାକେ ରଖିଛନ୍।
ସାଙ୍ଗେ ମୁଇଁ ରଖିଛେଁ। ହଁ, ମା ବାପା ହିଁ ଦୁନିଆର ସବୁ କିଛି ଆଜ୍ଞା।
ଆପଣ କେତେଟା ଭାଇ ଭଉଣୀ? କେତେଟା ଭାଇ ବହେନ?
ଆମେ ଚାରିଟା ଭାଇ ଭଉଣୀ, ତିନିଟା ଭାଇ ଗୋଟେ ଭଉଣୀ।
ଆଜ୍ଞା, ତିନିଟା ଭାଇ ଗୋଟେ ଭଉଣୀ ଥାଇକରି ସେ ତାଙ୍କର ମା ବାପାକେ ରଖିକରି ତାହାକୁ ତାମାନେ ଖାନା ପିନା ଦଉଛନ୍, ତାହାକୁ ରଖିଛନ୍।
ଗୋଟେ ଭଉଣୀ।
ମାନେ ଇତାନ ଆଉ ବଡ଼ ଜିନିଷ କାଣା? ଦେଖୁନ୍, ଆପଣଙ୍କର କାଣା କାଣା ସବୁ ବିକୁଛନ୍?
ଆଜ୍ଞା।
ଏଇଟା?
ଏଇଟା ପିକା ମାନେ, ମଗ୍ ମାନେ, ତାପରେ ଜଲା ଝରା ଝାଡ଼ୁ ବି ବିକସି। ଏଇଟା ବୋତଲ ସଫା କରା ବ୍ରସ୍, ଆଉ ଟଏଲେଟ୍।
ଆଉ ବି ଅଛେ।
ତାପରେ ବାଲ୍ଟି ମାନେ।
ଦେଖୁନ୍।
ଏଇଟା ରୁଆ ବତୀ ମୁଇଁ ନିଜେ ତିଆର କରୁଛେଁ ଆଜ୍ଞା।
ଇ ବତୀଟା ନିଜେ ତିଆର କରୁଛନ୍?
ହଁ, ଏଇଟା ବଢ଼ିଆ ବତୀ ଆଜ୍ଞା।
ଦେଖୁନ୍, ଯେନ୍ମାନେ ବି ଆଜ୍ଞାକୁ ଦେଖୁଛନ୍, ଟିକେ ତାକର୍ନ ତାମାନେ ଆପଣ ଆପଣଙ୍କର ଗାଁ ମାନଙ୍କୁ ଗଲେ, ଆପଣଙ୍କର ଏରିଆକେ ଗଲେ ନିଶ୍ଚୟ ତାକର୍ନ ଘିନବେ।
ଫିନାଇଲ୍ ମାନେ ଏଇଟା ବିକସି।
ଫିନାଇଲ୍ ବି ବିକୁଛନ୍, ଦେଖୁନ୍।
ବ୍ଲିଚିଂ ପାଉଡ଼ର, ଗେମାସିନ୍ ବି ଭଲ୍, ଗେମାସିନ୍ ବି ବିକସି।
ହଁ, ଏଇଟା ବଢ଼ିଆ ମେସିନ୍ ଦେଖୁନ୍।
ଆଉ ବ୍ଲିଚିଂ ପାଉଡ଼ର ବି ଭଲଟା ଅଛି, ବ୍ଲିଚିଂ ପାଉଡ଼ର।
ହଁ, ଆଉ ଭାଇଟା ତାଙ୍କର ଆଉ ଗୋଟେ ମଜେଦାର ଜିନିଷ ଅଛେ, ତାଙ୍କର ସେ ଗାଡ଼ିରେ ଗୋଟେ ସ୍ପିକର ଫିଟ୍ କରିଛନ୍। ଦେଖୁନ୍, ସ୍ପିକର ଗୋଟେ ଫିଟ୍ କରିଛନ୍ ଆଉ ସେ ଯେନ୍ ଗାଁ ଯିବେ ଗୀତ ବଜେଇ ବଜେଇ ଯାଏସନ୍। ତ ତାହାକୁ ଟିକେ କହେମା ଯେ ଗୋଟେ ଗୀତ ବଜେଇ କରି ଆମକୁ ଦେଖାବେ। ଦେଖୁନ୍, କେନ୍ତା ଗୋଟେ ସିଷ୍ଟମ୍ କରିଛନ୍, ସେ ତାଙ୍କର ସ୍ପିକର ବାଜତେଲ୍ ଯାଉଥିବା।
ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭାଇ ସାଙ୍ଗେ ଭେଟ ହେଇକରି କଥାବାର୍ତ୍ତା ହେଲା, ବହୁତ ବଢ଼ିଆ ଲାଗଲା। ସେ ବହୁତ ସ୍ୱାବଲମ୍ବୀ ଆନ୍, ବହୁତ ସ୍ୱାଭିମାନୀ ଆନ୍। ତାଙ୍କର ନିଜର ମେହନତରେ ସେ ନିଜେ ପଇସା ରୋଜଗାର କରୁଛନ୍। ଦେଖୁନ୍, ତାଙ୍କର ଶିଖବାର୍ କଥା ଆମେ ମାନେ। ଆଉ ଭାଇ ସାଙ୍ଗେ ଯିବେ, ତାଙ୍କର ମାର୍କେଟ ଯିବେ, ତାଙ୍କର ଟାଇମ୍ ହେଲାନ, ତାହାକୁ ବିଦାୟ କର୍ମା। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ବି କରିବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।